ଗୋଟି ଗୋଟି କରି କହିଲେ କେମିତି ବସ୍ଟି ଓଲଟି ପଡ଼ିଲା, ସେଟା ଶୁଣିଲା ବେଳକୁ ଛାତି ଥରି ଯାଉଛି ଆଜ୍ଞା। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ଗୋଡ଼ ହାତ ବି ଫ୍ରାକ୍ଚର ହେଇଯାଇଛି, କାହାର ଛାତି ହାଡ଼ ବି ଭାଙ୍ଗି ଯାଇଛି। ଆପଣ ଜାଣିଥିବେ, କିଛି ଘଣ୍ଟା ଆଗରୁ ବଡ଼ ନ୍ୟୁଜ୍ ଆସିଥିଲା କି ଅନୁଗୁଳରେ ଏକ ଓଏସ୍ଆରଟିସି ବସ୍ ଦୁର୍ଘଟଣାର ଶିକାର ହୋଇଛି। ଭାରସାମ୍ୟ ହରାଇ ସିଧା ରାସ୍ତା ତଳକୁ ଗଡ଼ି ଗଡ଼ି ଓଲଟି ପଡ଼ିଥିଲା ବସ୍, ଯାହା ଭିତରେ ଚାପି ହୋଇ ରହିଯାଇଥିଲେ ଏକାଧିକ ଯାତ୍ରୀ। ଭିତରୁ ଶୁଭୁଥିଲା ଚିତ୍କାର। ନିଜ ଜୀବନ ରକ୍ଷା କରିବାକୁ ସେମାନେ ଆକୁଳ ନିବେଦନ କରୁଥିଲେ, କିନ୍ତୁ ବସ୍ଟି ପୁରା ପଲଟି ଯାଇଥିବାରୁ ସହଜରେ ସେମାନେ ଉଦ୍ଧାର ହୋଇପାରିନଥିଲେ। କିନ୍ତୁ ଜେସିବି ସାହାଯ୍ୟରେ ବସ୍କୁ ଛିଡ଼ା କରିବା ପରେ ବର୍ତ୍ତମାନ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ହସ୍ପିଟାଲରେ ପହଞ୍ଚି ବୟାନ ରେକର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଡାକ୍ତର ଏବଂ ନର୍ସମାନେ ମଧ୍ୟ ହେଳା ନକରି ନିଜର ଚିକିତ୍ସା କାମ ଜାରି ରଖିଛନ୍ତି। ହଁ ଆଜ୍ଞା, କିଛି ଏମିତି ବଡ଼ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ରଖିଦେଇଛି। ଆପଣ ଦେଖୁଥିବା ଏହି ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ବସ୍ରେ ବାହାରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ବାଟରେ ସେମାନଙ୍କୁ ଯମ ଅପେକ୍ଷା କରି ବସିଛି ବୋଲି, ଯାହାଫଳରେ ବାଲାନ୍ସ କରିନପାରି ବସ୍ଟି ସିଧା ରୋଡ ତଳକୁ ଓଲଟି ପଡ଼ିଥିଲା। ଆଉ ତାପରେ ଘଟିଛି କିଛି ଏମିତି ଭୟାନକ ଦୁର୍ଘଟଣା। ଏଥିରେ 2-3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କୁହାଯାଉଛି। କିନ୍ତୁ ମରଣ ମୁହଁରୁ ନିଜ ଜୀବନ ରକ୍ଷା କରି ଫେରିଥିବା ଏ ବୃଦ୍ଧ ଜଣକ କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ବସ୍ ହାଡ଼ୁ ଆସିଲା ଠିକ୍ ସେ ଗହମ ଗଦାମରେ ଯେଉଁଟା ଗୋଟେ ଆଶ୍ରମ ଅଛି କି ଆଶ୍ରମ କୁହନ୍ତି, ରାମ ମନ୍ଦିର। ବସ୍ ସ୍ପିଡ଼ ଆଉଥିଲା, ବସ୍ ଷ୍ଟେରିଂ ଭାଙ୍ଗିଲା କି କ'ଣ ହେଲା ଆଜ୍ଞା, ମୁଁ ବି କହିପାରିବିନି। ବସ୍ ଟାଣି ନେଇନା ଗୋଟେ ପାଲଟା ପାଲଟିଲା, ଗୋଟେ ପାଲଟା ପାଲଟିବା ପରେ ଆଉ ଗୋଟେ ପାଲଟା ପାଲଟିଲା। ମୋର ଏଇଟା ମାଡ଼ ହେଲା, ଆମ୍ବୁଲାନ୍ସ ଆଣିଲେ, ମୋର କେହି ନାହିଁ, ପାଖରେ ନଥିଲେ।
ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସିଛନ୍ତି। ପ୍ରାୟ ହେଡ଼୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ରିଫର ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସିତ ହେବେ।
ଆଜି ଗୋଟେ ଯେଉଁ ବସ୍ ଆକ୍ସିଡେଣ୍ଟଟା ହେଇଛି ସାମଲ ଥାନା ଜୁରିସଡିକ୍ସନରେ ପବିତ୍ର ନଗର ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡ଼ିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି। ସବୁ senior officer, senior police officers, ଜିଲ୍ଲା ପ୍ରଶାସନର ସବୁ ଅଫିସର୍ସ ସାଙ୍ଗେ ସାଙ୍ଗେ ଖବର ପାଇଲା ସାଙ୍ଗେ ଏଇଟା ଆମେ ଆମ୍ବୁଲାନ୍ସେସ୍, ବାକି ସବୁ ଜିନିଷ ରିଲିଫ ରେସ୍କ୍ୟୁ ଷ୍ଟାର୍ଟ କରିଦେଇଥିଲୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।